ସାଙ୍ଗମାନେ, ଆପଣମାନେ କେବେ ଟ୍ରେନ୍ କୌଣସି ନଦୀ ଉପରୁ ଗଲାବେଳେ ଆପଣମାନେ କଏନ୍ସ ନଦୀରେ ପକାଇଛନ୍ତି କି? ସେମିତି କ'ଣ ପାଇଁ କଏନ୍ସ ପକାଇଥାନ୍ତି, ତା ପଛରେ ରହିଥିବା ସାଇଣ୍ଟିଫିକ୍ ରିଜନ୍ କ'ଣ, ଆପଣମାନଙ୍କ ଭିତରୁ କେତେଜଣ ତାହା ଜାଣିଛନ୍ତି? ମୋବାଇଲ ଫୋନ୍ ପ୍ୟାଣ୍ଟ ପକେଟରେ ରଖିବା ଦ୍ୱାରା କେଉଁ ପ୍ରକାରର ଶାରୀରିକ ଅସୁସ୍ଥତା ଆସିଥାଏ, ଆପଣମାନେ ଜାଣିଛନ୍ତି କି? ଆମ ପାଟିରେ ରହିଥିବା ଏହି ଅଙ୍ଗର ବ୍ୟବହାର କ'ଣ, ଆପଣମାନଙ୍କ ମଧ୍ୟରୁ କେତେ ଜଣ ଜାଣିଛନ୍ତି? ଅଲମ୍ପିକ୍ ଗେମ୍ରେ ସବୁ ପ୍ରକାର ଖେଳ ଭାଗ ନେଇଥାନ୍ତି, କିନ୍ତୁ କ୍ରିକେଟକୁ ସ୍ଥାନ ଦିଆଯାଏ ନାହିଁ, କାରଣ କ'ଣ? ଏହିପରି ଆଉ କେତେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏହି ଭିଡ଼ିଓରେ ଜାଣିବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ପୃଥିବୀରେ ଏମିତି କେତେ ଜୀବ ଅଛନ୍ତି ଯେଉଁଗୁଡ଼ିକ ତାଙ୍କ ଶରୀରର ରଙ୍ଗ ବଦଳାଇଥାନ୍ତି। ସେଥିମଧ୍ୟରୁ ବହୁରୂପ ଏଣ୍ଡୁଅ ଗୋଟିଏ। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସୁରାକାଉ ନାମକ ଏହି ପକ୍ଷୀ ବି ତାର ଶରୀରର ରଙ୍ଗ ବଦଳାଇଥାଏ। ଏହାକୁ ଏନ୍ଏସ୍ ହମିଂ ବାର୍ଡ ବୋଲି ମଧ୍ୟ କୁହାଯାଏ। ଏହି ପକ୍ଷୀ ପ୍ରତି ସେକେଣ୍ଡରେ ରଙ୍ଗ ବଦଳାଇଥାଏ। ଏହା ରଙ୍ଗ ବଦଳାଇବାର ସ୍ପିଡ୍ ଯଦି କଳନା କରିବା, ତାହା 19 ଜଣ ଫଟୋଗ୍ରାଫର 62 ଦିନ ପରେ ଏହାର ପରଫେକ୍ଟ ଫଟୋ ଉଠାଇ ପାରିଲେ। ଏଥିରୁ ଜଣାପଡ଼େ ଯେ ଏହା କେତେ ସ୍ପିଡରେ ରଙ୍ଗ ବଦଳାଇଥାଏ। ଏଥିରେ ରହିଥିବା ପ୍ରକୃତ ଫ୍ୟାକ୍ଟ କହିବାକୁ ଗଲେ, ଏହି ପକ୍ଷୀ ପ୍ରକୃତରେ କୌଣସି ରଙ୍ଗ ନିଜେ ବଦଳାଇ ନଥାଏ। ତେବେ ଆମକୁ କ'ଣ ପାଇଁ ରଙ୍ଗ ବଦଳାଇଲା ପରି ଦେଖାଯାଉଛି? ତାହା ହେଉଛି ଏଥିରେ ରହିଥିବା ଇରିଡିସେଣ୍ଟ ନାମକ ପର। ଏହି ପର ଉପରେ ଗୋଟିଏ ସାଇନି ଲେୟର ରହିଥାଏ। ଯେତେବେଳେ ସୂର୍ଯ୍ୟରଶ୍ମି ସେହି ସାଇନି ସାଇନ୍ ଉପରେ ପଡ଼େ, ତେବେ ସେହି ରଶ୍ମି ରିଫ୍ଲେକ୍ଟ ହେବା ଦ୍ୱାରା ଆମକୁ ଭିନ୍ନ ଭିନ୍ନ ରଙ୍ଗ ବଦଳାଇଲା ପରି ଦେଖାଯାଏ। ସେହି ପକ୍ଷୀ ସ୍ଥିର ରହିନଥାଏ। ସେହି ପକ୍ଷୀ ହଲଚଲ ହେବା ଦ୍ୱାରା ଆମକୁ ଭିନ୍ନ ଭିନ୍ନ ରଙ୍ଗ ଚେଞ୍ଜ ହେଲା ପରି ଦେଖାଯାଏ। ଆପଣମାନେ ଦର୍ପଣ ସାମ୍ନାରେ ନିଜେ ପାଟି ଖୋଲି ଦେଖିଲେ ଆମକୁ ଗୋଟିଏ ଘଣ୍ଟ ଆକାରର ଗୋଟିଏ ଅର୍ଗାନ ଦେଖାଯାଏ। ଏହାର କାର୍ଯ୍ୟ ବହୁତ ଲୋକଙ୍କୁ ଜଣା ନଥାଏ। ଏହାକୁ ୟୁଭୁଲା ବୋଲି କୁହାଯାଏ। ଏହାର ତିନୋଟି ମୁଖ୍ୟ କାର୍ଯ୍ୟ ରହିଛି। ପ୍ରଥମଟି, ଆମ ପାଟିରେ ସାଲାଇଭା ଏହା ଉତ୍ପତ୍ତି କରିଥାଏ। ସାଲାଇଭା ଦ୍ୱାରା ପାଟି ଶୁଖିଲା ରହେ ନାହିଁ। ଖାଦ୍ୟ ଜୀର୍ଣ୍ଣ ହେବାରେ ଏହି ସାଲାଇଭା ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଲା, ଏହି ୟୁଭୁଲା ଦ୍ୱାରା ହିଁ ଆମେ କଥା କହିପାରୁଛୁ। ଏହା ଦ୍ୱାରା ହିଁ ଆମେ ବିଭିନ୍ନ ପ୍ରକାର ଶବ୍ଦ କରିପାରୁଛୁ। ତୃତୀୟ କାର୍ଯ୍ୟଟି ହେଲା, ଯେତେବେଳେ ଖାଦ୍ୟ ପାଟିରେ ପ୍ରବେଶ କରେ, ତାହା ନାସାଲ କ୍ୟାଭିଟି ଅର୍ଥାତ୍ ନାକକୁ ଯିବାକୁ ଦିଏ ନାହିଁ। ସିମ୍ କାର୍ଡ଼କୁ ଗୋଟିଏ ପଟେ ଏହିପରି କଟ୍ କ'ଣ ପାଇଁ କରାଯାଇଥାଏ? ସିମ୍ କାର୍ଡ଼ ଉପରେ କେତେ ପ୍ରକାରର ପିନ୍ସ ରହିଥାଏ। ତାହା ଫୋନରେ ରହିଥିବା ପିନ୍ସ ସଠିକ୍ ଭାବେ ସେଟ୍ ହେବା ଦରକାର, ଯାହାଦ୍ୱାରା ସିମ୍ ଚାଲିଥାଏ। ଏହିପରି କାଟିଂ ସିମ୍ବଲ ରହିବା ଦ୍ୱାରା ଅଶିକ୍ଷିତ ଲୋକ ମଧ୍ୟ ଏହାର ବ୍ୟବହାର ସହଜରେ କରିପାରିବେ। ତେଣୁ ସିମ୍କୁ ଗୋଟିଏ ପଟେ ଏହିପରି କଟ୍ କରାଯାଇଥାଏ। ବର୍ତ୍ତମାନ ଆମେ ରେଫ୍ରିଜରେଟର ବ୍ୟବହାର କରୁଛୁ, କିନ୍ତୁ ବହୁତ ବର୍ଷ ପୂର୍ବେ ରେଫ୍ରିଜରେଟର ସ୍ଥାନରେ କ'ଣ ବ୍ୟବହାର କରୁଥିଲେ, ଆପଣମାନେ ଜାଣିଛନ୍ତି କି? ଖରାର ପ୍ରଖରରୁ ରକ୍ଷା ପାଇବା ପାଇଁ ପାର୍ସିଆନ ମାନେ ୟାକ୍ଚଲ ନାମକ ଗୋଟିଏ ଗୃହ ନିର୍ମାଣ କରୁଥିଲେ। ୟାକ୍ଚଲର ଅର୍ଥ ହେଉଛି ପାର୍ସିଆନ ଭାଷାରେ ବରଫ ଘର। ଏହା ଏଭାପୋରେଟ୍ କୁଲର ଭାବେ କାର୍ଯ୍ୟ କରିଥାଏ। ଏହା ଖ୍ରୀଷ୍ଟପୂର୍ବ 400ରେ ନିର୍ମାଣ କରିଥିଲେ। ଶୀତଦିନେ ପାହାଡ଼ରୁ ବାହାରୁଥିବା ବରଫକୁ ଏହି ନିର୍ମାଣରେ ଷ୍ଟୋର କରୁଥିଲେ। ଏଥିରେ ହିଁ ଖାଦ୍ୟ ମଧ୍ୟ ଷ୍ଟୋର କରୁଥିଲେ। ଏହା ପ୍ରାୟ 60 ଫୁଟ ଉଚ୍ଚତା ଥାଏ। ଅଲମ୍ପିକରେ ଯଦି କ୍ରିକେଟ ଖେଳାଯାଏ, ତେବେ ଥରେ ହେଲେ ବି ମେଡାଲ ଇଣ୍ଡିଆକୁ ନିଶ୍ଚୟ ଆସିଥାନ୍ତା ବୋଲି ଆପଣମାନେ ଭାବୁଥିବେ। ହେଲେ କ'ଣ ପାଇଁ ଅଲମ୍ପିକ୍ସରେ କ୍ରିକେଟ ଖେଳାଯାଏ ନାହିଁ? ଏଥିପାଇଁ କେତେକ ମୁଖ୍ୟ କାରଣ ଗୁଡ଼ିକ ରହିଛି। ତାହା ହେଲା, ଟି20 ପୂର୍ବରୁ ଓଡିଆଇ ଟେଷ୍ଟ ମ୍ୟାଚ୍ ହିଁ ଖେଳାଯାଉଥିଲା। ଗୋଟିଏ ଟେଷ୍ଟ ମ୍ୟାଚ୍ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ସେହିପରି ଓଡିଆଇ ମ୍ୟାଚ୍ 9 ଘଣ୍ଟା ଧରି ଚାଲିଥାଏ। କିନ୍ତୁ ଅଲମ୍ପିକରେ ଗୋଟିଏ ଗେମ୍ ପାଇଁ ଏତିକି ଟାଇମ୍ ଦିଆଯାଏ ନାହିଁ। ମ୍ୟାକ୍ସିମମ୍ 90 ମିନିଟ୍ସ ହିଁ ରହିଥାଏ। ଏହାକୁ ସଠିକ୍ ଉଦାହରଣ ହେଉଛି ଟେନିସ୍, ଫୁଟବଲ। ଏହା ଛଡ଼ା କ୍ରିକେଟ ଖେଳ ପାଇଁ ସ୍ପେଶାଲ ଗ୍ରାଉଣ୍ଡ ମଧ୍ୟ ବନାଇବାକୁ ପଡ଼ିଥାଏ। ଅଲମ୍ପିକ୍ସ ହୋଷ୍ଟ କରୁଥିବା ମେଜର ଦେଶଗୁଡ଼ିକ କ୍ରିକେଟ ଖେଳନ୍ତି ନାହିଁ। ଲାଇକ୍ ଚାଇନା, ବ୍ରାଜିଲ, ଅଷ୍ଟ୍ରେଲିଆ, ଫ୍ରାନ୍ସ, USA ଭଳି ବଡ଼ ବଡ଼ ଦେଶ କ୍ରିକେଟ ଖେଳନ୍ତି ନାହିଁ। ସେଥିପାଇଁ ଅଲମ୍ପିକ୍ସରେ କ୍ରିକେଟକୁ ସ୍ଥାନ ଦେବା ପାଇଁ ଆଗ୍ରହ ଦେଖାନ୍ତି ନାହିଁ। କ୍ରିକେଟ ଖେଳୁଥିବା ଇଣ୍ଡିଆ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଦେଶଗୁଡ଼ିକ ଅଲମ୍ପିକରେ ମିଳୁଥିବା ମେଡାଲଠୁ ୱାର୍ଲଡ କପ୍ ହାସଲ କରିବା ଗୌରବ ଭାବେ ଭାବିଥାନ୍ତି। ସେଇଥିପାଇଁ ଏହି ଦେଶ ମଧ୍ୟ ଆଗ୍ରହ ଦେଖାନ୍ତି ନାହିଁ। ହେଲେ 19 ମସିହାରେ ପ୍ୟାରିସ ଅଲମ୍ପିକ୍ସରେ କ୍ରିକେଟ ଖେଳାଯାଇଥିଲା, କିନ୍ତୁ କେବଳ ଦୁଇଟି ଦେଶ ହିଁ ଭାଗ ନେଇଥିଲେ, ତାହା ଫ୍ରାନ୍ସ ଆଣ୍ଡ ଗ୍ରେଟ୍ ବ୍ରିଟେନ। ଏହି ଖେଳରେ ଗ୍ରେଟ୍ ବ୍ରିଟେନ 158 ରନ୍ ଅଧିକ କରି ବିଜୟ ହାସଲ କରିଥିଲା। ଆପଣମାନେ ଗୋଦାବରୀ ନଦୀ ବ୍ରିଜ ଦେଇ ଟ୍ରେନ୍ ଗତି କଲାବେଳେ ସେଇ ନଦୀରେ କଏନ୍ସ ପକାଇଛନ୍ତି କି? ଅନ୍ୟ କିଏ ଏମିତି କଏନ୍ସ ପକାଇବାର ଆପଣ ଦେଖିଛନ୍ତି କି? ସେମିତି କରିବାର ପଛର ସାଇଣ୍ଟିଫିକ ରିଜନ କ'ଣ? ପ୍ରଥମେ ରିଲିଜିୟସ୍ ରିଜନ ଦେଖିବା। କଏନ୍ସ ନଦୀରେ ପକାଇବା ଦ୍ୱାରା ପାପ ସବୁ ଯାଇ ପୁଣ୍ୟ ମିଳିଥାଏ ବୋଲି ଏହା ଗୋଟିଏ ଭାଗ୍ୟ ଭାବେ ଭାବିଥାନ୍ତି। କିନ୍ତୁ ଯଦି ଏହା ପଛର ବୈଜ୍ଞାନିକ କାରଣ ଖୋଜିବା, ତେବେ ପୂର୍ବେ କଏନ୍ସ ଗୁଡ଼ିକ ତମ୍ବାରେ ତିଆରି କରୁଥିଲେ। ଏହାକୁ କପର କଏନ୍ସ ବୋଲି କୁହାଯାଉଥିଲା। ଏହି କପର ମଣିଷ ପାଇଁ ବହୁତ ବ୍ୟବହାର ଯୋଗ୍ୟ। କପର ମେଟାଲ ଆଣ୍ଟିମାଇକ୍ରୋବିଆଲ ଗୁଣ ପାଇଥାଏ। ଏହା ଆମ ଶରୀର ପାଇଁ ବହୁତ ଭଲ। ଏହା ଆମ ଶରୀରରେ ରହିଥିବା ଇ କୋଲାଇ ନାମକ ବ୍ୟାକ୍ଟେରିଆକୁ ମାରିଥାଏ। ପାଣିରେ ଯଦି କପର ମେଟାଲ ରହିଲେ ପାଣିରେ ରହିଥିବା ଏହି ବ୍ୟାକ୍ଟେରିଆକୁ 99% ମାରିଦିଏ। ତାହା ଦ୍ୱାରା ପାଣି ବିଶୁଦ୍ଧ ହୋଇଥାଏ। ସେହି ସଂସ୍କୃତି ପୂର୍ବରୁ ସେମିତି ଚାଲି ଆସୁଥିଲା, କିନ୍ତୁ ବର୍ତ୍ତମାନ ବ୍ୟବହାର କଏନ୍ସ ଷ୍ଟେନଲେସ୍ ଷ୍ଟିଲ୍ ଦ୍ୱାରା ତିଆରି କରାଯାଉଛି। ତାହା ପାଣିରେ ପକାଇବା ଦ୍ୱାରା କୌଣସି ପ୍ରକାର ଲାଭ ନାହିଁ। ଆମେ ସମସ୍ତେ ପ୍ରାୟ ମୋବାଇଲ ଫୋନ୍ ପ୍ୟାଣ୍ଟ ଫ୍ରଣ୍ଟ ପକେଟରେ ରଖିଥାଉ। ସେମିତି ରଖିବା ଦ୍ୱାରା କେତେକ ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ। ତାହା ପୁରୁଷର ସନ୍ତାନ ଉତ୍ପତ୍ତି କମିଯାଏ, ଶୁକ୍ରାଣୁର କ୍ୱାଲିଟି ମଧ୍ୟ କମିଯାଏ ବୋଲି କେତେକ ବୈଜ୍ଞାନିକ ମତ ଦିଅନ୍ତି। ପ୍ରଥମେ ମୋବାଇଲ କେବଳ ଫୋନ୍ କଲ୍ସ ଏବଂ ମେସେଜ ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ଧୀରେ ଧୀରେ ସେଥିରେ ରେଡିଏସନ ମୁକ୍ତ କରିବା ଫିଚର୍ସ ଆଡ୍ ହେବାକୁ ଲାଗିଲା। ତାହା ବ୍ଲୁଟୁଥ, ୱାଇଫାଇ, ଲୋକେସନ ଏବଂ ବର୍ତ୍ତମାନ ୱାୟାରଲେସ୍ ଚାର୍ଜିଂ ଇତ୍ୟାଦି। ଏହି ସବୁ ଅଧିକ ରେଡିଏସନ ମୁକ୍ତ କରିଥାଏ। ଏହି ଫୋନ୍ ଆମେ ବ୍ୟବହାର ନ କରି ପକେଟରେ ରଖିଲେ ମଧ୍ୟ ଅନେକ ରେଡିଏସନ ଟ୍ରାନ୍ସମିଟ୍ ହୋଇଥାଏ। ତେଣୁ ଆଇଫୋନ ଭଳି ବଡ଼ ବଡ଼ କମ୍ପାନୀ ଏଥିରେ ସତର୍କ କରାଇଥାଏ। ସେଥିରେ ଲେଖାଯାଏ କି ଫୋନକୁ ନିଜ ଶରୀରରୁ 10 ମିଲିମିଟର ଅର୍ଥାତ୍ ଅନ୍ତତଃ 1 ସେଣ୍ଟିମିଟର ଦୂର ରଖି ବ୍ୟବହାର କରନ୍ତୁ ବୋଲି ଜଣାଇଥାଏ। କିନ୍ତୁ ଏହିପରି ଆବଶ୍ୟକ ମ୍ୟାନୁଆଲ ଆମେ ପଢ଼ିନଥାଉ। ଫୋନ ବାହାର କରିଦେଇ ତାହା ବାହାରେ ଫୋପାଡ଼ି ଦେଇଥାଉ। ତେବେ ଏହି ରେଡିଏସନ ପ୍ରେଜେଣ୍ଟ ଭୟଙ୍କର ନ ହୋଇପାରେ, କିନ୍ତୁ ଭବିଷ୍ୟତରେ ଭୟଙ୍କର ହେବାର ସମ୍ଭାବନା ଅଛି। ତେଣୁ ଆଗରୁ ସତର୍କ ରହିବା ଠିକ୍। ଝିଅମାନେ ମୋବାଇଲ ନେବା ପାଇଁ ହ୍ୟାଣ୍ଡ ବ୍ୟାଗର ବ୍ୟବହାର କରିଥାନ୍ତି। ତେବେ ପୁରୁଷମାନେ କେମିତି ଫୋନ ନେବେ ବୋଲି ଡାଉଟ୍ସ ଆସିଥାଏ। ସେଥିପାଇଁ ଏହା ବ୍ୟବହାର କଲେ ଭଲ। ଯଦି ଆବଶ୍ୟକ ନାହିଁ, ଏରୋପ୍ଲେନ୍ ମୋଡରେ ରଖିବା ଠିକ୍। ଯଦି ଇମ୍ପୋର୍ଟାଣ୍ଟ କଲ୍ ମଧ୍ୟ ଆସିପାରେ, ତେବେ ଏମିତି ବ୍ୟାଗ୍ସରେ ମୋବାଇଲ ରଖି ବ୍ୟବହାର କରିବା ଠିକ୍। ସାଙ୍ଗମାନେ, ଏହି ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ରହିଥିବା ଘଣ୍ଟକୁ ବଜାଇ ଅଲ୍‌ରେ ରଖିଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ହିନ୍ଦ।